ମୂଳାଙ୍କ 1 ହେଉଛି ଯେଉଁମାନଙ୍କର କୌଣସି ବି ମାସର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ହେଇଥାଏ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ, କିନ୍ତୁ ଦୂରଯାତ୍ରାରୁ ନିବୃତ୍ତ ରହିବାଟା ଆପଣଙ୍କ ପାଇଁ ଭଲ ରହିବ। ଏଥିପାଇଁ ବୁଲା କୁକୁରକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ମୂଳାଙ୍କ 2। 2 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ହେଇଥାଏ। ନୂତନ କର୍ମପ୍ରାପ୍ତି ସପ୍ତାହରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବ୍ୟବସାୟରେ ଧନ ଲାଭ ମଧ୍ୟ ହେବ। ତେଣୁ ବ୍ୟବସାୟ ପ୍ରତିଷ୍ଠା ଏସବୁ ଜିନିଷ ଠିକ୍ ଭାବରେ କରନ୍ତୁ। ଧଳା ରଙ୍ଗର ବ୍ୟବହାର ଏହି ସପ୍ତାହଟି ଯାକ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ 3। 3 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟକୁ ଏହି ସପ୍ତାହରେ ସମ୍ପୂର୍ଣ୍ଣ କରିନେବେ। ନୂତନ ଆୟ ପନ୍ଥା ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହିଛି। ଏଣୁ ବ୍ୟବସାୟ ବାଣିଜ୍ୟରେ ଚେଷ୍ଟା ଜାରି ରଖନ୍ତୁ, ନୂତନ ଜବ୍ ପାଇଁ ଟ୍ରାଏ କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ଏହି ସପ୍ତାହଟି ଯାକ ନିଜର ପୋଷାକ କିମ୍ବା ରୁମାଲଟି ରଖିକିରି କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ 4। 4 ହେଉଛି ଯେକୌଣସି ବି ମାସର ଆପଣଙ୍କର ଯଦି ଜନ୍ମ ତାରିଖ 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ। ଶତ୍ରୁମାନେ ଏ ସପ୍ତାହରେ ହଇରାଣରେ ପକାଇ ପାରନ୍ତି। ଏଣୁ ସମସ୍ତ କାର୍ଯ୍ୟରେ ସତର୍କତା ଅବଲମ୍ବନ କରନ୍ତୁ, ତା ସହିତ ପ୍ରତିକାର କରନ୍ତୁ। ରାହୁଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ ଯନ୍ତ୍ରଟିଏ ଏ ସପ୍ତାହଟି ଯାକ ପାଖରେ ରଖନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ମୂଳାଙ୍କ 5 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ହେଇଥାଏ। ଦୂରଯାତ୍ରା, ଭ୍ରମଣ ଏବଂ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇକିରି ଅନେକ କାର୍ଯ୍ୟ ତୁଲେଇ ନେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏହି ସପ୍ତାହଟି ଯାକ। ପରବର୍ତ୍ତୀ ମୂଳାଙ୍କ 6। 6 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ହେଇଥାଏ। ବ୍ୟବସାୟରେ ଲାଭବାନ ହେବେ। ଭୂମି, ଭବନ ଆଦି କ୍ରୟ କରିବା ପାଇଁ ମନୋନିବେଶ କରିବେ ଏବଂ ଚେଷ୍ଟା କରିବେ ଏବଂ ସୁଯୋଗ ମଧ୍ୟ ଆସିବ। ଆପଣ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଅସହାୟ ବ୍ୟକ୍ତିମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ 7। 7 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରେ, ଚେଷ୍ଟା ଜାରି ରଖନ୍ତୁ, କିନ୍ତୁ ସନ୍ତାନ ପକ୍ଷକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଏଥିପାଇଁ ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ 8। 8 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ହେଇଥାଏ। ପାରିବାରିକ ସମସ୍ୟା ଯୋଗୁଁ ମନରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରକୁ ନେଇ ଅତ୍ୟଧିକ ପରିଶ୍ରମ କରିବେ, କିନ୍ତୁ ଶୁଭ ଫଳ ପାଇବାରେ ବିଳମ୍ବ ହୋଇପାରେ। ଏହି ଗୃହର ପଶ୍ଚିମ ପଟରେ ଗୋଟେ ଆମେଥିଷ୍ଟ ଜେମ୍ସ ଟ୍ରି, ଏହା ଇଜିଲି ମାର୍କେଟରେ ଆଭେଲେବୁଲ, ତାକୁ ଆଣିକିରି ତାକୁ ଶୁଦ୍ଧ କରିକିରି ସେ ଜାଗାରେ ସ୍ଥାପନ କରନ୍ତୁ। ଏ ସପ୍ତାହଟି ଯାକର ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ 9। 9 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ ଯଥେଷ୍ଟ। ଆଗରୁ ଯାହା ବି ଆପଣ କିଛି ନିବେଶ କରିଥିଲେ ତାର ଲାଭ ମଧ୍ୟ ପାଇବେ। ଶତ୍ରୁମାନେ ଏହି ସପ୍ତାହରେ ପରାଜିତ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ।